ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ ଆଉ ପରବର୍ତ୍ତୀ 3 ଦିନ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ କିଛି ସ୍ଥାନମାନଙ୍କରେ ରହିଛି। ତା ସହିତ ଏମିତି ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗିକି ରହିବ। କାହିଁକି ଏ ବର୍ଷା ଲାଗିକି ରହିବ ନା, ଯେହେତୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ଫଳସ୍ୱରୂପ ଆଗକୁ ଆମ ଓଡ଼ିଶାରେ ଆସନ୍ତାକାଲି ଠାରୁ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଆରମ୍ଭ ହେବ। ତା ସହିତ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆରମ୍ଭ ହେବ, କୋଉ କୋଉ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ବର୍ଷା ପଡ଼ିବ, କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, 3ରୁ 4 ଦିନ ଯାଏଁ କୋଉ କୋଉ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ରହିବ ଆଉ ବିଜୁଳି ଘଡ଼ଘଡ଼ି ସହିତ କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ହେଲା ଆପଣମାନଙ୍କୁ ଯେମିତି କହି ଚାଲୁଥିଲି କି 18 ତାରିଖ, 19 ତାରିଖ ପାଖରୁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ ବିଭିନ୍ନ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନ ଜଣାଗଲାଣି, ୱେଦର ଫୋରକାଷ୍ଟ ମଡେଲ ମଧ୍ୟ ବର୍ତ୍ତମାନ ସୂଚନା ଦେଉଛି। ଏହା ମଧ୍ୟ ଆପଣମାନଙ୍କୁ କହିଥିଲେ, ଆଗକୁ ଆଇଏମ୍ଡି ମଧ୍ୟ କହିଦେବ କି 18, 19, 20, 21, 22, 23 ତାରିଖ ପର୍ଯ୍ୟନ୍ତ ବର୍ଷା ପଡ଼ିବ। ସେମ୍ ସେ ଆପଣମାନେ ସୂଚନା ପାଉଥିବେ। ଆଉ ଏ ବର୍ଷା କାହିଁକି ହେଉଛି ନା, ଯେହେତୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଏହାରି ପାଇଁ ବର୍ଷା ଆରମ୍ଭ ହେବ। ତା ସହିତ ପଶ୍ଚିମ ଝଡ଼ ମଧ୍ୟ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଆଚ୍ଛା, କୋଉ କୋଉ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ? ଉପକୂଳ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ପଡ଼ିବ। ତା ସହିତ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା କାହିଁକି ପଡ଼ିବ ନା, ଯେହେତୁ ବାୟୁମଣ୍ଡଳ ଉତ୍ତପ୍ତ ହେଲାଣି, ବଙ୍ଗୋପସାଗରରେ ଆସୁଥିବା ଶୁଷ୍କ ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ସେତେବେଳେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଘୂର୍ଣ୍ଣିବଳୟ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ବର୍ଷା ହେବ, ହାଲକା ଆପଣଙ୍କର ଯେଉଁ କାଳବୈଶାଖୀର ଫିଲ୍ ମଧ୍ୟ ଦେବ। କାଳବୈଶାଖୀ ଜନିତ ବର୍ଷା ଭଳିଆ ବର୍ଷା ପଡ଼ିବ। ଏଇଥିପାଇଁ କୁହାଯାଉଛି କାଳବୈଶାଖୀ ଜନିତ ବର୍ଷା ପଡ଼ିବ, କାରଣ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ। ତା ସହିତ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ, ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କୋଉ କୋଉ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ। ଦେଖନ୍ତୁ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ପାଗରେ ପରିବର୍ତ୍ତନ ଘଟିବ। ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ। ପରେ ପରେ 19, 20, 21 ଏଇ 3 ଦିନ ସ୍ପେଶାଲି ଭଲ ବର୍ଷା ହେବ। ଅଧିକାଂଶ ସ୍ଥାନମାନଙ୍କରେ ମୋଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ସ୍ଥାନମାନଙ୍କରେ ହେଭି ରେନ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ହେଭି ରେନଫଲ୍ କୋଉଠି ହେବାର ସମ୍ଭାବନା ରହିଛି? ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ପାଞ୍ଚଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବ। ତା ସହିତ ବିଜୁଳି ଘଡ଼ଘଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେମିତି 20 ତାରିଖ ପାଇଁ ମଧ୍ୟ ପାଖାପାଖି 10 ଜିଲ୍ଲାକୁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 20 ତାରିଖରେ ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ଲାଗିକି ରହିବ। 21ରେ ମଧ୍ୟ ଏସବୁ ଜିଲ୍ଲାମାନଙ୍କ ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପଡ଼ିବ। ତା ସହିତ 22 ତାରିଖ ଆଉ 23 ତାରିଖରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ହାଲକା ଝିପିଝିପି ବର୍ଷା ହେବ, କିନ୍ତୁ ପାଗ ମେଘୁଆ କରିବ। କିଛି କିଛି ସ୍ଥାନମାନଙ୍କରେ ସାରା ଦିନ ଝିପିଝିପି ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ ଏ ଅଦିନିଆ ବର୍ଷା ପାଇଁ। ଆଉ ଏହା ପରେ ପରେ ଖରା ତାତିର ପରିମାଣ ପୁଣି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆଗକୁ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି? ପାଗ ମେଘୁଆ କଲାଣି କି ନାହିଁ? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କୋଉ କୋଉ ଜିଲ୍ଲାମାନଙ୍କରେ, କୋଉ କୋଉ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।